ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ପିଲାମାନେ, ଆପଣମାନଙ୍କ ପାଇଁ ଆଜି ଯେଉଁ ନୋଟିଫିକେସନ୍ ନେଇ ଆସିଛି, ତ ଆମର ଯେଉଁଟା ରହିବ, ଆମର କହିଦେଉଛି, SSB Odisha requirement ଯେଉଁଟା ଥିଲା 2026ର ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପୋଷ୍ଟରେ ପିଲାମାନେ, ଯେଉଁ ପୋଷ୍ଟ ଅଛି ଆମର 883ଟା ପୋଷ୍ଟ ଆସିଲା। ଦେଖ, ସ୍କ୍ରିନ୍ରେ ମୁଁ ତୁମ ଶୋ କରିଦେଉଛି। ୟା ଉପରେ ପିଲାମାନେ ଆମେ କଥାବାର୍ତ୍ତା ହେବା। କଥାବାର୍ତ୍ତାଙ୍କ ୟାର ଯେଉଁ ନୋଟିଫିକେସନ୍ ଆସିଛି ପିଲାମାନେ, ତୁମକୁ ଜଣାଇଦେବି। ଆଉ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଉଛି ପିଲାମାନେ, କେବେଠୁ ଆପ୍ଲାଏ ଡେଟ୍ ହେଉଛି ସେଇଟା ମଧ୍ୟ ମୁଁ ଭିଡ଼ିଓରେ କହିଛି, ସୋ that ତୁମେ ମଧ୍ୟ ଗୋଟେ ଇନଫର୍ମେସନ୍ ତୁମକୁ ମିଳିଯିବ। ଟୋଟାଲ୍ ଫିରେ ଏଇ ଯେଉଁ 7-8 ମିନିଟ୍ର କେତେ ଭିଡ଼ିଓଟା ହେବ ପିଲାମାନେ, ଜମା ସ୍କିପ୍ କର ନାହିଁ, ଲାଷ୍ଟ ଯାଏଁ ଦେଖ। ଯଦି ତୁମେ ଥମ୍ବନେଲ୍ ଦେଖିକି ଏ ଯାଏଁ ଆସିଛ ପିଲାମାନେ, ତ ସ୍କିପ୍ କରନି ପିଲାମାନେ, ବହୁତ ଇମ୍ପୋର୍ଟାନ୍ସ ରହିବ ତୁମମାନଙ୍କ ପାଇଁ ଭିଡ଼ିଓଟା। କାହିଁକିନା ମୁଁ ଏଠି ଆପ୍ଲାଏ ଡେଟ୍ଠୁ ଆରମ୍ଭ କରିକି, କେବେଠୁ ଆପ୍ଲାଏ ହେଉଛି ସେଇଟା ଆରମ୍ଭ କରିକି, ତୁମର ଡକୁମେଣ୍ଟେସନ୍ କ'ଣ କ'ଣ ଲାଗିବ, ପ୍ଲସ୍ କେମିତି ଆପ୍ଲାଏ କରିବ, ପ୍ଲସ୍ କ'ଣ କ'ଣ ସବୁ ଯାହା ବି ଡକୁମେଣ୍ଟ ବଗେରା, କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ସବୁ କିଛି ପିଲାମାନେ ଛୋଟିଆ ଭିଡ଼ିଓରେ ମୁଁ କଭର୍ କରିଦେଇଛି। ତ ଆମମାନଙ୍କ ହାତରେ ପିଲାମାନେ ବହୁତ ଟାଇମ୍ ଥାଏ, ଏପଟ ସେପଟ କିଛି ବି ଦେଖିଦିଅ, ରିଲ୍ସ ଫିଲ୍ସ ଉଡ଼େଇ ଦିଅ ପିଲାମାନେ। ତ ଯେତେବେଳେ ବି ଜବ୍ ନୋଟିଫିକେସନ୍ ଆସେ ପିଲାମାନେ, ଜବ୍ ଇନଫର୍ମେସନ୍ ଭିଡ଼ିଓ ଆସିଛି, ମୋ ନିଜ ଭିଡ଼ିଓ ବୋଲି ସେମିତି କିଛି ନୁହଁ ପିଲାମାନେ। ତୁମେ ଯଦି ଦେଖୁଛ ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା କୌଣସି ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଯଦି ଦେଖିବାକୁ ପାଉଛ, କୌଣସି ଜବ୍ ରିଲେଟେଡ଼ ହେଉ କି ଯଦି ତୁମେ ଏସ୍ପିରେଣ୍ଟ ଅଛ, ଜବ୍ ଏସ୍ପିରେଣ୍ଟ ଅଛ, ତ ଡେଫିନେଟଲି ତୁମେ ଟ୍ରାଏ କରିବ ଭିଡ଼ିଓକୁ ଦେଖିବା ପାଇଁ। ସୋ that ଏବେ ଷ୍ଟାର୍ଟ କରିଦେବା ପିଲାମାନେ। ମୁଁ ବି ତୁମକୁ ଅଧିକା କିଛି କହୁନି। ଦେଖ, ଯାହା ନୋଟିଫିକେସନ୍ ଅଛି ମୁଁ ତୁମକୁ ଜଣାଇ ଦେଉଛି, ଯାହାକି ଆମେ ପଏଣ୍ଟ ଟୁ ପଏଣ୍ଟ କଥାବାର୍ତ୍ତା ହେବା, ଅଧିକା ଏପଟ ସେପଟ ନୁହଁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, କହିଦେଲି ପିଲାମାନେ, ଓଡ଼ିଶା SSB Odisha requirement 2026, apply online for 883ଟା post ଥିଲା। କେଉଁଥି ପାଇଁ ନା junior assistant and junior clerk post ପାଇଁ ପିଲାମାନେ ଥିଲା। ଏହାର ଏଜ୍ ମଧ୍ୟ କହି ରଖିଛି ପିଲାମାନେ, ଜମା ୱରିଡ୍ ହୁଅନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଯଦି ନୂଆ ଅଛ ପିଲାମାନେ ଚ୍ୟାନେଲ୍, ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ତାକି ତୁମର ଯେକୌଣସି ନୋଟିଫିକେସନ୍ ଆସେ, ଆପଣ ଯେକୌଣସି ଫିଲ୍ଡରେ ପ୍ରିପାରେସନ୍ କରିଥାନ୍ତୁ, ଆମେ ପିଲାମାନେ ଟୋଟାଲ୍ ସବୁ କଭର୍ କରୁଛୁ, ଆପଣଙ୍କ ପାଖକୁ ସେଟା ଇଜିଲି ନୋଟିଫିକେସନ୍ ଇଜିଲି। ଓକେ, ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଏବେ ବି ଆପଣମାନେ ଯଦି କୌଣସି ଡକୁମେଣ୍ଟେସନ୍ର କାମ କରିବାକୁ ଚାହୁଁଛନ୍ତି ପିଲାମାନେ, ସେଇଟା ଆମ ମାଧ୍ୟମରେ କରିପାରିବେ। ଯେଉଁଟାକି ପିଲାମାନେ କୌଣସି ଅନଲାଇନ୍ କାମ ଆପଣ ଘରେ କରନ୍ତି, ଯେଉଁଟାକି ବାହାରକୁ ଯାଇନା କୌଣସି ଆପଣଙ୍କ ଘର ପାଖାପାଖ ଆଖପାଖ ଯେଉଁଟାକି ଜନସେବା କେନ୍ଦ୍ର ଯାଇକିନା କରନ୍ତି ପିଲାମାନେ, ସେଇ କାମ ଗୁଡ଼ା ଯଦି ଚାହୁଁଛୁ ପିଲାମାନେ, ଆମର ସରକାରୀ ଆଲର୍ଟ ହବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପିଲାମାନେ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ବହୁତ କମ୍ ଫିଜ୍ ରହିବ ପିଲାମାନେ, ବହୁତ କମ୍ ପଇସା ନିଆଯିବ। ତୁମେ ମାନେ ଇଜିଲି ଆପଣ ଘରେ ଥାଇକି କୁଆଡ଼େ କିଛି ଯିବାକୁ ପଡ଼ିବନି ପିଲାମାନେ, ହ୍ୱାଟ୍ସଆପ୍ ମାଧ୍ୟମରେ ଡକୁମେଣ୍ଟ ସେଣ୍ଡ କରିଦେବେ। ଆମେ ଆପଣଙ୍କୁ ଆପଣ ଯେଉଁ କାମ, income certificate, caste certificate, residence certificate, କୌଣସି ଅନଲାଇନ୍ କାମ କି ଉଦ୍ୟମ ରେଜିଷ୍ଟ୍ରେସନ୍ କରନ୍ତୁ କି ଆମର ଯାହା ଯାହା ବି ପିଲାମାନେ ଅନଲାଇନ୍ କାମ, ଆପଣ ଘର ପରିବାରର କାହାର ବି ଯଦି କାମ ଆପଣ କରୁଛନ୍ତି, ଯେଉଁଟା ଅନଲାଇନ୍ରେ ମାନେ ଧାଡ଼ି ଲମ୍ବେଇକି ଲାଇନ୍ରେ ରହିକିନି ପିଲାମାନେ ବହୁତ ହଇରାଣ ଆଜିକାଲି ଡେଟ୍ରେ ହେବାକୁ ପଡ଼ୁଛି ପିଲାମାନଙ୍କୁ, ଡକୁମେଣ୍ଟ ସେଇଟା ପିଲା ଭୁଲ ଭାଲ କରିଦେଉଛନ୍ତି। ତ ସେଇଟା ପିଲାମାନେ ତାଙ୍କ ସେଫ୍ଟି ପାଇଁ ପିଲାମାନେ ମୁଁ ଷ୍ଟାର୍ଟିଂରୁ କହି ଆସିଛି ପିଲାମାନେ, ସବୁ ଭିଡ଼ିଓ ମଧ୍ୟ କହେ ପିଲାମାନେ କି ଆମେ ଡକୁମେଣ୍ଟେସନ୍ କାମ ଆପଣ ଯେତେ ଯେକୌଣସି ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ଯଦି ଡକୁମେଣ୍ଟ ଆପଣଙ୍କର ଭୁଲ ଅଛି ନା, ଆପଣ ଚାକିରି ପାଇବାରେ ପିଲେ କଟିଯିବେ। ପରୀକ୍ଷା ପାସ୍ କରିଦେବେ, ସବୁ କିଛି ରିଟିନ୍ କ୍ୱାଲିଫାଏ କରିଦେବେ, ସବୁ କୌଣସି ବି ଫିଲ୍ଡରେ ପରୀକ୍ଷା, ଏଇ ଫିଲ୍ଡରେ ବୋଲି ନୁହଁ, କୌଣସି ବି କାମ ପାଇଁ ଆମେ ଯାଉଛୁ, ଯଦି ଡକୁମେଣ୍ଟ ଭୁଲ ଭାଲ ହେଇଛି, ସ୍ପେଲିଂ ଏରର ରହିଯାଉଛି, ତ ଆପଣ ପିଲା ସେଇଠି କଟିଯାଉଛନ୍ତି। ଏବେ ତ ଡେଟ୍ରେ ପିଲାମାନେ ମୁଁ ଦେଖୁଛି ବହୁତ ମ୍ୟାକ୍ସିମମ୍ ପିଲାଙ୍କର ପିଲା ମେସେଜ୍ କରନ୍ତି, ସାର୍, ମୋର ଇନକମ୍ ସାର୍ଟିଫିକେଟ୍ ବାପାଙ୍କର ନାଁ ଭୁଲ ଅଛି କି ଆମର କାଷ୍ଟ ସାର୍ଟିଫିକେଟ୍ରେ ମୋ ନାଁ ସ୍ପେଲିଂ ଭୁଲ କରିଦେଇଛନ୍ତି କି ମାଆଙ୍କର ନାଁ ସ୍ପେଲିଂ। ତ ଏଇଭଳିଆ ଯେଉଁ ଏରର ପିଲାମାନେ, ଏଇ ଏରରରୁ ଆମେ ତୁମକୁ ସେଫଲି ଗୋଟେ କାର୍ଯ୍ୟ କରିବା ପାଇଁ, ତୁମକୁ ସେଫଲି ସର୍ଭିସ୍ ଦେବା ପାଇଁ ପିଲାମାନେ ଆମର ଷ୍ଟାଫ୍ ଅଛନ୍ତି, ପିଲାମାନେ ଅଛନ୍ତି, ଆପଣ ପାଇଁ ଡେଫିନେଟଲି କାମ କରିବେ। ଆଉ ପୁରା 100% ସିକ୍ୟୁର ପିଲାମାନେ ଆପଣ ଡାଟା ରହିବ, ଆପଣଙ୍କୁ 100% ପ୍ରୋଭାଇଡ଼ କରାଯିବ। ଯେତେ ଦିନ ଆମର ଟାଇମ୍ ଦିଆଯିବ କୌଣସି କାମ କରିବାକୁ, ସେ ଦିନ ଭିତରେ ହିଁ ଆପଣଙ୍କୁ ପିଲାମାନେ ଆମେ ପ୍ରୋଭାଇଡ଼ କରିଦେବା ସାର୍ଟିଫିକେଟ୍। ସେଇଟା ସିମ୍ପଲି ଆପଣ ଯାଇକି କେଉଁଠୁ ବାହାର କରିଦେବେ ହେଇଯିବ। ଓକେ, ତ ଏଇଟା ପିଲାମାନେ ଯେଉଁ କହିବାକୁ ରଖିଥିଲେ, ଆମେ ମେନ୍ ଟପିକ୍କୁ ଆସିବା। ଏଇଟା ତ ଆମେ କହିଥିଲି ପିଲାମାନେ, ଡକୁମେଣ୍ଟେସନ୍ ସର୍ଭିସକୁ ଆମେ ଯେଉଁଟା provide state selection board SSB, ଯେଉଁଟାକି Higher Education Department, Government of Odisha ପିଲାମାନେ, has invited online application for the recruitment of junior assistant and junior clerk group C post ରହିବ ପିଲାମାନେ, across various department and institution in the state. This is an excellent opportunity for graduate seeking a government job in Odisha. ତ ଏଇଟା ପିଲା ଯେଉଁମାନେ ଗ୍ରାଜୁଏସନ୍ କରି ସିମ୍ପଲି ଘରେ ଅଛ କିମ୍ବା ପ୍ରିପାରେସନ୍ କରୁଥିଲ ଜବ୍ ମାନେ ଯେଉଁମାନେ ତ ମ୍ୟାକ୍ସିମମ୍ ପିଲା ଯେବେ ଚ୍ୟାନେଲକୁ ମାନେ ଏବେ ଥମ୍ବନେଲ୍ ଦେଖି ଆସୁଛନ୍ତି, ମାନେ ତୁମେ SSC ପିଲା, SSB ପିଲା ଯେତେ ସବୁ ଅଛ, ତୁମମାନଙ୍କୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ରହିଛି। ତୁମକୁ ଭଲ ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଫାଇନାଲି ଆମର ନୋଟିଫିକେସନ୍ ଆସିଛି ଆପ୍ଲାଏ ପାଇଁ। ଓକେ, ତ ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ପିଲାମାନେ ମୁଁ କହି ରଖୁଛି, ଯେଉଁମାନେ ନୂଆ ଅଛ, ଏବେ ବି ଗ୍ରାଜୁଏସନ୍ ସାରିଛ, ସେମାନେ ମଧ୍ୟ ଜାଣି ପକାଇବ। ସେଥିପାଇଁ ପିଲାମାନେ ମୁଁ ଟୋଟାଲ୍ ଡିଟେଲ୍ସ ଗୋଟେ ଭିଡ଼ିଓରେ ପିଲାମାନେ ସବୁକିଛି କଭର୍ କରିଦେବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ, ଯେଉଁଟା ରହିଛି, candidate must possess bachelor degree or an equivalent degree in discipline from a recognized university or institution. ତ ସିମ୍ପଲି ତୁମେ ଗ୍ରାଜୁଏସନ୍ କରିଛ କିମ୍ବା ଗ୍ରାଜୁଏସନ୍ ଲେଭେଲରେ କୌଣସି କୋର୍ସ କମ୍ପ୍ଲିଟ୍ କରିଛ ପିଲାମାନେ ଗୋଟେ ରିକଗ୍ନାଇଜେସନ୍ ବୋର୍ଡ଼ରୁ, ତ ତୁମେ ଏଥିପାଇଁ ଇଲିଜିବୁଲ୍ ହେଇଯିବ। ଓକେ, ତ ଦେଖିବା ପିଲାମାନେ, ନେକ୍ସଟ କହୁଛି, ହଁ, candidate must have adequate knowledge of basic computer skill with certification. ତୁମ ପାଖରେ ପିଲାମାନେ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, ପ୍ଲସ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଆଉ କହିଲା language requirement, must able to speak, read and read Odia, କାହିଁକିନା ପିଲାମାନେ, and must have passes Odia as a language subject in the HSC examination equivalent. ମୁଁ କହି ରଖୁଛି, ଅର୍ଥଟା ହେଲା ପିଲାମାନେ, ଗଭର୍ଣ୍ଣମେଣ୍ଟ ଆମକୁ ନୋଟିଫିକେସନରେ କହିଛି କି ତୁମେ ସିମ୍ପଲି ଓଡ଼ିଆ ଲେଖି ଜାଣୁଥିବା ଦରକାର, କହିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। କାହିଁକିନା ପିଲାମାନେ, ଆମର ପୋଷ୍ଟିଂଟା ହେବ ଯେତେବେଳେ ଆମେ ଓଡ଼ିଶା ପାଇଁ ଓଡ଼ିଶାରେ ଚାକିରି କରିବା, ଓଡ଼ିଶାରେ ରହିକି ଚାକିରି କରିବା, ତ ଆମର ଓଡ଼ିଶା ବୋର୍ଡ଼ରୁ ଯେହେତୁ ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେହେତୁ ଆମର ଜବ୍ଟା ଆସୁଛି, ସେଥିପାଇଁ ପିଲାମାନେ ଆମକୁ ଓଡ଼ିଆ ଲେଖି ଆଉ କହି ଆଉ ପଢ଼ି ଜାଣିଥିବା ଦରକାର, ନିହାତି ଦରକାର। ଆଉ ଗୋଟେ କଥା ପିଲାମାନେ, ତୁମେ ଦଶମରେ ଯେଉଁ ପାସ୍ କରିଛ, ଓଡ଼ିଆ ଥିବା ଦରକାର ତୁମର ସବୁ ସବଜେକ୍ଟ ଭିତରେ। ଇଂଲିଶ ହଉ, ଓଡ଼ିଆ, ଯେମିତି ଓଡ଼ିଆ, ଇଂଲିଶ, ମ୍ୟାଥ୍, ଯେକୌଣସି ଯାହା ଥିଲେ ବି ଚଳିବ, କିନ୍ତୁ ଓଡ଼ିଆଟା ପିଲାମାନେ ମଷ୍ଟଲି ତୁମର 10thରେ SSC ବୋର୍ଡ଼ରେ ଥିବା ଦରକାର। ଓକେ, ତ ଏବେ ଦେଖିବା ଏଜ୍ ଲିମିଟ୍ ମଧ୍ୟ ଦେଖିବା ପିଲାମାନେ। ଏଜ୍ ଲିମିଟ୍ କହିଦେଲି, ଯେଉଁଟା 1/1/2026କୁ ପିଲାମାନେ କାଲକୁଲେଟ୍ ହେଉଛି ଏଜ୍। ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଉଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ପିଲାମାନେ 42 ବର୍ଷ। If born not early than 21। ଦେଖ, ମୁଁ କହିଦେଉଛି, ଏଜ୍ ରାଉଣ୍ଡ କରିଦେଇଛି, ମାନେ ପିଲାମାନେ କେତେର ଆମର କାଲକୁଲେଟ୍ କରିବ ତୁମର ଏଜ୍ ଯଦି ହେଉଛି ଆପ୍ଲାଏ କରିବାକୁ। 1 ଜାନୁଆରୀ, ମାନେ 1 ଜାନୁଆରୀ 1984ରୁ ଆଗୁଆ ହେଇନଥିବା ଦରକାର କିମ୍ବା 1 ଜାନୁଆରୀ 1984ରୁ ଆଗରୁ କେହି ଜନ୍ମ ହେଇନଥିବା ଦରକାର କି ଲେଟର ଦେନ୍ 1 ଜାନୁଆରୀ 2005, 2005 ପରେ କେହି ଜନ୍ମ ନ ହେଇଥିବା ଦରକାର। ଏଇ ଭିତରେ ଯଦି ତୁମେମାନେ ପିଲାମାନେ ଆସିଯାଉଛ, then you can apply here. ତୁମେ ଆରାମସେ ଆପ୍ଲାଏ କରିପାରିବ। ଓକେ, ଏଇ ଜବ୍ଟା ପାଇଁ, ଏଇ ପୋଷ୍ଟ ଗୁଡ଼ାକ ପାଇଁ। ବୁଝିଗଲ ପିଲାମାନେ? ଏଜ୍ ରିଲାକ୍ସେସନ୍ ମଧ୍ୟ ଲାଗୁଛି, ଯେଉଁଟାକି ଦେଖ, SC, SC, ST, SEBC, women ବା ଏକ୍ସ OBC ମାନଙ୍କ ପାଇଁ 5 ବର୍ଷ ଏଜ୍ ଲାଗୁଛି। ଆଣ୍ଡ PWD with 40% more permanent disability ପାଇଁ 10 ବର୍ଷ ପିଲା ଏଜ୍ର ରିଲାକ୍ସେସନ୍ ଲାଗୁଛି, ଯେଉଁଟା ବଢ଼ୁଛି। ଆଉ କହିଲା PWD belonging SEBC, SC ପାଇଁ 15 ବର୍ଷର ପିଲାମାନେ ଛୁଟ ମିଳୁଛି ତୁମକୁ ବୟସରେ ଏଇଠି। ଓକେ, ତ ଏବେ କ'ଣ ଦେଖିଲା ପିଲାମାନେ? ଆପଣ 21 ବର୍ଷରୁ 42 ବର୍ଷ ହେଉଥିଲା, କିନ୍ତୁ ଯେତେବେଳେ ଆପଣ ଏଜ୍ ରିଲାକ୍ସେସନ୍ ଲାଗୁଛି, 52 ଭଳିଆ ମଧ୍ୟ ଇଏ ଏଜ୍ ତୁମର ପଳେଇବ ଆଗକୁ, ରିଲାକ୍ସେସନ୍ ଲାଗୁଛି। ଓକେ, ଦେନ୍ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ପିଲାମାନେ କହିବେ, ଭ୍ୟାକେନ୍ସି ଡିଟେଲ୍ସ କହି ରଖୁଛି। ଦେଖ, the recruitment drive aims to fill a total 883 vacancies, out of which 281 reserved for women. ଦେଖ, ଟୋଟାଲ୍ ପିଲାମାନେ 883ଟା ପୋଷ୍ଟ ଅଛି। 883ଟା ପୋଷ୍ଟ ରିଜର୍ଭ କେବଳ ଝିଅ ପିଲାମାନଙ୍କ ପାଇଁ ଆମର କେତେଟା ରହିଛି ନା 281ଟା ପୋଷ୍ଟ ପିଲାମାନେ ଛାଡ଼ିଦେଲେ ଆଉ ସବୁ ଯାକ ଯେଉଁ 500 କେତେଟା ପୋଷ୍ଟ ରହିଲା ପିଲାମାନେ, ଦୁଇଟା ତିନିଟା, ସବୁ ଯାକ ତୁମମାନଙ୍କ ପିଲାମାନଙ୍କ ପାଇଁ ରହିବ। ମାତ୍ର 281ଟା ପୋଷ୍ଟ ଆମର ଝିଅ ପିଲାମାନଙ୍କ ପାଇଁ ରିଜର୍ଭ ରହିବ ପିଲାମାନେ। ଏଠିରେ ସେମାନେ କୌଣସି ଆମର ମେଲ୍ କ୍ୟାଟେଗୋରୀ ପିଲା କେହି ନେଇପାରିବେ ନାହିଁ 281 ପୋଷ୍ଟରୁ ଗୋଟେ ବି ପୋଷ୍ଟ। ଓକେ, ଆଉ ପେ ସ୍କେଲ୍ ବା ଷ୍ଟାଟସ୍ ଦେଖ ପିଲାମାନେ, ଆମେ କୌଣସି ବି ଜବ୍ କରୁଛେ ଆଜିକା ଡେଟ୍ରେ ପିଲାମାନେ, ଆମେ ସାଲେରୀ ପିଲାମାନେ ସମସ୍ତଙ୍କୁ ମିଳୁଛି। ଯେକୌଣସି ଜବ୍ କରୁଛେ ଆମେ, ସାଲେରୀ ମିଳୁଛି। ତ ସାଲେରୀ ପିଲାମାନେ, ମୁଁ ତୁମକୁ ସବୁ ପୋଷ୍ଟ ଏଥିପାଇଁ ବି ସାଲେରୀ କଥା କୁହେ, କାହିଁକିନା ପିଲାମାନେ, ସାଲେରୀ ହେଲା ଗୋଟେ ୱେ ଅଫ୍ ମୋଟିଭେସନ୍। ପିଲାମାନେ, ତୁମର ଗୋଟେ ମୋଟିଭେସନ୍ ଦେବା, ଗୋଟେ କୌଣସି କାମ ବି କରୁଛ ଯଦି ପିଲାମାନେ, ତୁମକୁ ପେ ମିଳୁଛି, କିଛି ପଇସା ମିଳୁଛି, ଯାହା ମିଳିବ, ତ ସେ ମୋଟିଭେସନ୍ ରହୁଛି, ସୋ that ତୁମକୁ ସେଇଟା କରିବାକୁ କିମ୍ବା ଗୋଟେ ଆମ ପ୍ରିପାରେସନ୍ କରିବାକୁ ମଧ୍ୟ ଟିକେ ହେଲ୍ପଫୁଲ୍ ନୁହଁ ତ ପିଲାମାନେ, ଆହୁରି ତୁମକୁ ମୋଟିଭେସନ୍ ଦେବ। ଓକେ, ହଁ, ତ ସାଲେରୀ କହିଦେଉଛି ପିଲାମାନେ। ଦେଖ, pay scale both junior assistant and junior clerk post fall under group C level 4ର post ରହିବ, ସେଲ୍ 1ର ପିଲାମାନେ ରହୁଛି। ଓକେ, ତ ତୁମର ସେଇଟା କହିଦେଉଛି ପିଲାମାନେ, ଆମର ତ ଟୋଟାଲ୍ ଏଇ ଯେଉଁ ୱାର୍ଡ଼ର ତାର ଅର୍ଥ ଗୁଡ଼ା ମୁଇଁ କହିଦେଉଛି ପିଲାମାନେ ତୁମକୁ। ତୁମର ମିନିମମ୍ 33ରୁ ଆରମ୍ଭ ହୋଇଯିବ ପିଲାମାନେ। ଓକେ, ଆଉ ଷ୍ଟାଟସ୍ ପିଲାମାନେ କହିଦେଉଛି, the post vary in status from government autonomous body to non government aided college, depending on the institute apply for. ତୁମେ ଯେଉଁ ଇନଷ୍ଟିଟ୍ୟୁଟ୍ ପାଇଁ ଆପ୍ଲାଏ କରୁଛ, ସେ ଅନୁସାରେ ତୁମକୁ ମିଳିବ। କିନ୍ତୁ 30-40 ହଜାର ପିଲା ଇଜିଲି ତୁମେ ଇଣ୍ଡିଆନ୍ ସାଲେରୀ ପାଇଯିବ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ କହୁଛି ପିଲାମାନେ, ଯେଉଁଟାକି ଅଛି ଆପ୍ଲାଏ ଷ୍ଟାର୍ଟ ଡେଟ୍ ପିଲାମାନେ, ଓପନିଂ ଡେଟ୍ ଯେଉଁଟା ସାଇଡ଼୍ ହେଇଯାଉଛି ପିଲାମାନେ ଆପ୍ଲିକେସନ୍ର 11/3/2026 ପିଲାମାନେ, ମାର୍ଚ୍ଚ 11 ତାରିଖରୁ ପିଲାମାନେ ଷ୍ଟାର୍ଟିଂ ହେଇଯାଉଛି। 2:30 PM ପିଲାମାନେ, ଅପରାହ୍ନ 2:30 ବେଳକୁ ତୁମର ଷ୍ଟାର୍ଟିଂ ହେଇଯାଇଛି। ଆଉ କ୍ଲୋଜିଂ ଡେଟ୍ ବା ଯେଉଁ ଆପ୍ଲିକେସନ୍ କ୍ଲୋଜ୍ ଡେଟ୍ ରହିବ ପିଲାମାନେ, ଦେଖ କହିଦେଉଛି, closing date and time of online application ପେମେଣ୍ଟର 13/4/2026 11:45 PM। 13/4/2026 ମାନେ ତୁମର ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ପିଲାମାନେ ଲାଷ୍ଟ ଏହାର ଆପ୍ଲାଏ ରହିବ। ଓକେ, ତ ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ପିଲାମାନେ ଦେଖ, କହିଦେଉଛି, SSB Odisha 2026 selection process ଦେଖ। The selection will be based on two tier process ପିଲାମାନେ, ଦୁଇଟା ଟାୟାର ରହିବ, ଟାୟାର 1, ଟାୟାର 2। କହିଲା ରିଟିନ୍ ଟେଷ୍ଟ 200 ମାର୍କର ହେବ ପିଲା, ଡ୍ୟୁରେସନ୍ 2 ଘଣ୍ଟା ତୁମକୁ ଟାଇମ୍ ଦିଆଯିବ। ଫର୍ମାଟ୍ ପିଲାମାନେ 100 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ପ୍ରତି କୋଶ୍ଚିନ୍ 2 ମାର୍କ ଅପେ କରିବ। ଓକେ, ଆଉ କେଉଁ କେଉଁ ସବଜେକ୍ଟ ମଧ୍ୟ କହି ରଖୁଛି। ସବଜେକ୍ଟ ହେଲା ଜେନେରାଲ ଇଂଲିଶ 60 ମାର୍କ ଆସିବ, general knowledge and current affair 40 mark ଆସିବ, ଆଉ ଜେନେରାଲ ମ୍ୟାଥମେଟିକ୍ସ ମାନେ 40 ମାର୍କ ଆସିବ and reasoning and mental ability 60 mark ଆସିବ। ଏମିତି ତୁମର ଟୋଟାଲ୍ ପିଲାମାନେ 200 ମାର୍କର କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ରହିବ, 100ଟା କୋଶ୍ଚିନ୍, 200 ମାର୍କ, 2 ଘଣ୍ଟା ତୁମକୁ ଟାଇମ୍ ଦିଆଯିବ। ଦେନ୍ ଦେଖିବା ନେଗେଟିଭ୍ ମାର୍କିଂ କଥା ମଧ୍ୟ କହି ରଖୁଛି। ନେଗେଟିଭ୍ ମାର୍କିଂ ପିଲାମାନେ 0.50 will be deducted for every wrong answer. ମାନେ ତୁମେ ଯଦି ସିମ୍ପଲି ଦୁଇଟା ଭୁଲ କରୁଛ, ଗୋଟେ ମାର୍କ ତୁମର କଟିଯାଉଛି। 0.50 ମାନେ ପିଲାମାନେ ଦୁଇଟା ଭୁଲରେ ଗୋଟେ ମାର୍କ ତୁମର କଟିଯିବ।
ଆଉ କ୍ୱାଲିଫାଇଂ ମାର୍କ ପିଲେ 40% for unreserved। Qualifying mark ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ। କଟଅଫ୍ ତ ସେଇଟା କେତେ ଯିବ ଅଲଗା କଥା କେତେ ସେଇଟା, କିନ୍ତୁ ମିନିମମ୍ କ୍ୱାଲିଫାଇ ତୁମେ କେତେବେଳେ କରିପାରିବ? ଯଦି ଅନରିଜର୍ଭ ୟୁଆର୍ରେ ଅଛ ପିଲାମାନେ, ତୁମକୁ 40% ମାର୍କ ରଖିବାକୁ ପଡ଼ିବ ଟୋଟାଲ୍ ମାର୍କର। ଆଉ ଯେଉଁଟା ଅଛି ପିଲାମାନେ, SC, ST, SEBC ପିଲାମାନଙ୍କ ପାଇଁ ଯଦି 30% ନର୍ମାଲ୍ ରଖୁଛ, ଦେନ୍ ତୁମେ କ୍ୱାଲିଫାଇ ରହୁଛ। କଟଅଫ୍ ସେଇଟା କେତେ ଯିବ ସେଇଟା ଅଲଗା କଥା କହୁଛି, ଏବେ କ୍ୱାଲିଫାଇଂ କଥା ମୁଁ କହିଦେଲି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କର ପିଲାମାନେ ରହିବ। ଡ୍ୟୁରେସନ୍ ଗୋଟେ ଘଣ୍ଟା ତୁମକୁ ଟାଇମ୍ ଦିଆଯିବ। ଯେଉଁଟାକି ରହିଛି ଦେଖ, କ୍ୟାଣ୍ଡିଡେଟ୍ will be ଦେଖ, ହଁ, କ୍ୟାଣ୍ଡିଡେଟ୍ ଦେଖ, candidate will be shortlisted based on the written test, two time vacancy। ପିଲାମାନେ, ଆମର ଟୋଟାଲ୍ ଯେଉଁ 883ଟା ପୋଷ୍ଟ ଅଛି, 883 ଟୁ ଟାଇମ୍ ଯିବ ପିଲାମାନେ, ପାଖାପାଖି 2500 ଭଳିଆ ତୁମକୁ ନିହାତି 2500 ପିଲାକୁ ଡାକାଯିବ। Okay, the minimum qualifying mark 20 mark of all categories। 20 mark ପିଲାମାନେ, ସବୁ ମିନିମମ୍ କ୍ୱାଲିଫାଇଂ ମାର୍କ 20 ମାର୍କ ତୁମର ରହିବ। ଓକେ, ଆଉ ଆପ୍ଲିକେସନ୍ ଫିଜ୍ ପିଲାମାନେ ତୁମକୁ କହି ରଖୁଛି, ଅନରିଜର୍ଭ ୟୁଆର୍ ପିଲାଙ୍କ ପାଇଁ 500 ଟଙ୍କା ରହିବ। ଆଉ SC, ST, PWD category ପିଲାଙ୍କ ପାଇଁ, SEBC ଦେଖ, ୟୁଆର୍ ଆଉ SEBC ପିଲାଙ୍କ ପାଇଁ 500 ଟଙ୍କା ଫିଜ୍ ରହିବ। ଆଉ SC, ST, PWD category ପିଲାଙ୍କ ପାଇଁ 200 ଟଙ୍କା ରହିବ। ପେମେଣ୍ଟ ମୋଡ଼ ପିଲାମାନେ, fees must be deposit online through SSB Collect only। ଯେତେବେଳେ ଫର୍ମ ପକାଇଲା ବେଳେ ପିଲାମାନେ, ସେତେବେଳେ ତୁମର ଦେବାକୁ କାଟିବ। ଆଉ how to apply ପିଲାମାନେ ଦେଖ, କହିଦେଉଛି ଲାଷ୍ଟରେ ମୁଁ ତୁମକୁ how to apply, କେମିତି ଆପ୍ଲାଏ କରିବ ସେଇଟା ମଧ୍ୟ କହି ରଖିଛି। How to ଆପ୍ଲାଏରେ କହିଲା ପିଲାମାନେ, କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ହେଉଛି point, candidate must apply online through the official website of the State Selection Board। ଏଇ www.ssb.odisha, ଏଇଥିରେ ତୁମେ ଯାଇକିନା ଆପ୍ଲାଏ କରିପାରିବ। ଆଉ ଟୁରେ କହିଲା ପିଲାମାନେ, କେୟାରଫୁଲି ଫିଲ୍ your ଯେଉଁଟାକି ଚଏସେସ୍ ପ୍ରିଫରେନ୍ସ, କେଉଁ ପୋଷ୍ଟ ପାଇଁ ତୁମେ କେଉଁ ଇନଷ୍ଟିଟ୍ୟୁସନ୍, କେଉଁ ଡିପାର୍ଟମେଣ୍ଟ ପିଲା ପାଇଁ ସିଲେକ୍ସନ୍, ଯେହେତୁ ସେଇ ଅନୁସାରେ ହେବ, ତ ସେଇଟା ତୁମକୁ ସିଲେକ୍ସନ୍ ମୋଷ୍ଟଲି କରିବାକୁ ପଡ଼ିବ। ଆଉ upload your recent passport size photograph, full signature and left hand, ଏଗୁଡ଼ା ପିଲାମାନେ ତ ନିହାତି ଦରକାର ଥାଏ। ଆଉ pay the requirement application fee, ହଁ, କେତେ ଯେତେ ରହିବ ପିଲାମାନେ, ସେଟା ପେ କରିକି ଫାଇନାଲ୍ ତୁମର ସବମିଟ୍ ସକ୍ସେସଫୁଲି ହେଇଯିବ। ତ ଏତିକି ଥିଲା ପିଲାମାନେ ଆଜିର ଏଇ ଭିଡ଼ିଓର ଇନଫର୍ମେସନ୍। ଆଶା କରୁଛି ତୁମକୁ ଡେଫିନେଟଲି ଗୋଟେ କ୍ଲିୟରାନ୍ସ ମିଳିଯାଇଥିବ ଗୋଟେ ଜିନିଷ ଉପରୁ, SSC TGT ଉପରୁ। ତ ରହୁଛି ପିଲାମାନେ, ନମସ୍କାର।